ଆତ୍ମନିର୍ଭର ଭାରତ ପାଇଁ ସମବାୟ ଏକ ମାଧ୍ୟମ। ଆତ୍ମନିର୍ଭର ହେବା ସହ ସମବାୟ ଅନୁଷ୍ଠାନ ମାଧ୍ୟମରେ ଗ୍ରାମୀଣ ଓଡ଼ିଶାରେ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାର ସେବା ସୁନିଶ୍ଚିତ କରିବା ହେଉଛି ସରକାରଙ୍କ ଲକ୍ଷ୍ୟ। ଶୁକ୍ରବାର 72ତମ ନିଖିଳ ଭାରତ ସମବାୟ ସପ୍ତାହ ଉପଲକ୍ଷେ ଅନୁଷ୍ଠିତ ସଚେତନତା ଗଣଦୌଡ଼ରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏପରି କହିଛନ୍ତି ସମବାୟ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ସେ ଆହୁରି ମଧ୍ୟ କହିଥିଲେ ଯେ ଅର୍ଥନୈତିକ ପ୍ରଗତି ସହ ସାମାଜିକ ପରିବର୍ତ୍ତନର ଏକ ବଳିଷ୍ଠ ମାଧ୍ୟମ ହେଉଛି ସମବାୟ। ଗ୍ରାମୀଣ ଓଡ଼ିଶାର ସମସ୍ତ ଆବଶ୍ୟକତାକୁ ପୂରଣ କରିବା ପାଇଁ ସମବାୟ ଅନୁଷ୍ଠାନକୁ ୱାନ୍ ଷ୍ଟପ୍ ସପ୍ରେ ପରିଣତ କରିବାକୁ ପଡ଼ିବ। ବିକଶିତ ଓଡ଼ିଶା ଓ ସମୃଦ୍ଧ ଭାରତ ଗଠନର ସ୍ୱପ୍ନକୁ ସାକାର କରିବାରେ ସମବାୟ ଅନୁଷ୍ଠାନ କ୍ରାନ୍ତିକାରୀ ଭୂମିକା ଗ୍ରହଣ କରିବ।
ଏକ ଜନ ଆନ୍ଦୋଳନରେ ପରିଣତ ହେଇଛି। ଆକୁ ଆମର ଉତ୍କଳ ଗୌରବ ମଧୁସୂଦନ ଦାସ ଏ ସମବାୟ ସମିତିକି ଆରମ୍ଭ କରିଥିଲେ। ତାଙ୍କର ଲକ୍ଷ୍ୟ ଥିଲା ଲୋକଙ୍କୁ କିଭଳି ଅର୍ଥନୈତିକ ଏବଂ ସାମାଜିକ ସ୍ତରରେ ଆମେ ମଜବୁତ କରିବା ଏବଂ ଏକାଠି କରିବା। କିଛି ବ୍ୟକ୍ତି ବିଶେଷ ଏକାଠି ହେଇ ଯେଉଁ କାମ କରନ୍ତି, ତାକୁ ସମବାୟ କୁହାଯାଏ ଏବଂ ସେଇ ସଂସ୍ଥାଟି ଯଦି ଆମେ ଏକ ମନ ଏକ ପ୍ରାଣ ହେଇ କାମ କରିବା, ନିଶ୍ଚୟ ସେ ଦିନେ ସବୁଠୁ ଶିଖରରେ ପହଞ୍ଚି ପାରିବ।
ଏହି ଗଣଦୌଡ଼ରେ ସମବାୟ ବିଭାଗ ଓ ସମବାୟ ସଂସ୍ଥାଗୁଡ଼ିକରେ ବିଭିନ୍ନ ବିଭାଗୀୟ ବରିଷ୍ଠ ଅଧିକାରୀ, କର୍ମଚାରୀ, ପରିଚାଳନା ପରିଷଦ ସଦସ୍ୟ, ସଦସ୍ୟା, ସଭ୍ୟ, ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଏହି ଗଣଦୌଡ଼ ଭୁବନେଶ୍ୱର ସେଣ୍ଟ ଜୋସେଫ ସ୍କୁଲ, ରାମ ମନ୍ଦିର ଛକରୁ ସମବାୟ ଭବନ ପର୍ଯ୍ୟନ୍ତ କରାଯାଇଥିଲା। ଅନ୍ୟପଟେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଜେପି ସଭାପତି ମନମୋହନ ସାମଲ ଯୋଗଦେଇ ସମବାୟ ସମିତି ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ସେ କହିଥିଲେ ଯେ ଓଡ଼ିଶାର ସମବାୟ ଆନ୍ଦୋଳନକୁ ଅଧିକ ଗତିଶୀଳ କରିବା ସହିତ ସମାଜର ତୃଣମୂଳ ସ୍ତରରେ ବସବାସ କରୁଥିବା ଜନସାଧାରଣଙ୍କୁ ସମସ୍ତ ସେବା ଯୋଗାଇ ଦେବା ଦିଗରେ ସମବାୟ ସଂସ୍ଥାଗୁଡ଼ିକ ସମର୍ପିତ ହେବା ଭାବେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି।
ମୁଁ ଭାବୁଛି 78 ବର୍ଷ ଭିତରେ ସମବାୟକୁ ସେତିକି ଗୁରୁତ୍ୱ ପୂର୍ବ ସରକାରମାନେ ଦେଇପାରିଲେ। ଯଦି ଦେଇଥାନ୍ତେ, ଓଡ଼ିଶାର ଆର୍ଥିକ ସ୍ଥିତି ଅଲଗା ଜାଗାରେ ଥାନ୍ତା। ଯେତେ ପର୍ଯ୍ୟନ୍ତ କୋଅପରେଟିଭ ସମବାୟ ଆନ୍ଦୋଳନକୁ ଆମେ ଜନ ଜନ ପର୍ଯ୍ୟନ୍ତ ପହଞ୍ଚେଇ ନାହାନ୍ତି, ଆମେ ତାକୁ ଗ୍ରାଉଣ୍ଡେଡ୍ କରିନାହାନ୍ତି, ସମସ୍ତଙ୍କ ପର୍ଯ୍ୟନ୍ତ ଆମେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଲୋକଙ୍କୁ ଏଥିରେ ଯୋଡ଼ି ପାରିନାହାନ୍ତି, ଓଡ଼ିଶାର ଆର୍ଥିକ ସ୍ଥିତି, ଆତ୍ମନିର୍ଭର ଭାରତ, ବିକଶିତ ଓଡ଼ିଶା, ବିକଶିତ ଭାରତ, ବିକଶିତ ଓଡ଼ିଶା, ବିକଶିତ ଭାରତ, ଏ ଯେଉଁ ସ୍ୱପ୍ନ ଅଛି ଅଧୁରା ରହିବ। କାରଣ ଆଜି ଗୋଟିଏ ବ୍ଲକରେ ଗୋଟେ କୋଅପରେଟିଭ ଫେଡେରେସନ ଯେତିକି କ୍ଷୀର ମହାରାଷ୍ଟ୍ର କରୁଛନ୍ତି ସଂଗ୍ରହ, ଆମ ଓଡ଼ିଶାରେ ଓମଫେଡ ସେତିକି ମଧ୍ୟ ପୁରା ରାଜ୍ୟରେ କରୁନାହିଁ। ଗୋଟେ ଆନ୍ଦୋଳନର ସେମାନେ ଲୋକଙ୍କ ଇନଭଲଭମେଣ୍ଟଟାକୁ ଏଇ ରେଟ୍ରେ ବଢ଼େଇଛନ୍ତି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।